ରାଜ୍ୟ ସରକାରଙ୍କ ମିଶନ ଶକ୍ତି ମାଧ୍ୟମରେ ମହିଳାଙ୍କୁ ଆତ୍ମନିର୍ଭରଶୀଳ କରିବାକୁ ବିଭିନ୍ନ ବ୍ଲକରେ ଏମ୍ବିକେ, ସିଆର୍ପି ଓ ବ୍ୟାଙ୍କ ମିତ୍ର ପଦବୀରେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିଥିଲେ। କିନ୍ତୁ କାକଟପୁର ବ୍ଲକରେ ଦୀର୍ଘ ଦିନ ହେବ ଏହି ପଦବୀ ନିଯୁକ୍ତିକୁ ନେଇ ମହିଳାମାନଙ୍କ ଧାରଣା ଚାଲିଆସୁଛି। ବିଗତ ଦିନରେ ଜାଲ ସାର୍ଟିଫିକେଟ୍ରେ ମିଶନ ଶକ୍ତି ନାରୀ ନେତ୍ରୀମାନେ ଚଞ୍ଚକତା କରିବାକୁ ନେଇ ବିଭିନ୍ନ ପଞ୍ଚାୟତରେ ମହିଳା ଅଭିଯୋଗ ଆଣିଥିଲେ, ଯାହାକୁ ନେଇ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। କମିଶନରଙ୍କ ନିର୍ଦ୍ଦେଶ ପରେ ପୁନର୍ବାର ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଦୁର୍ଭାଗ୍ୟର କଥା, ଆଜି ପର୍ଯ୍ୟନ୍ତ ୱେଟେଜ୍ ଓ ମେରିଟ୍ ଲିଷ୍ଟ ପ୍ରକାଶ ପାଇପାରୁନି। ଅନ୍ୟ ବ୍ଲକଗୁଡ଼ିକରେ ପ୍ରକାଶ ପାଇବା ପରେ କାକଟପୁରରେ କ'ଣ ପାଇଁ ଏଭଳି ଅନିୟମିତତା ଆସୁଛି, ଯାହା ବାସ୍ତବରେ ମହିଳାମାନଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ପ୍ରକୃତ ହିତାଧିକାରୀ ପାଉନାହାନ୍ତି, କିନ୍ତୁ ନାରୀ ନେତ୍ରୀଙ୍କ ସମ୍ପର୍କୀୟମାନେ ଏହି ଯୋଜନାରେ ଲାଭବାନ ହେଉଛନ୍ତି, ଯାହାକୁ ନେଇ ମହିଳାମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସି ରହିଛନ୍ତି। ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଏହି ଘଟଣା ଉପରେ ଆଲୋକପାତ କରିବାକୁ ବିଭିନ୍ନ ମହଲରେ ଦାବି କରାଯାଇଛି। ଠିକ୍ ଏହି ସମୟରେ ଗୋଟେ ପଟେ ଏହି ଘଟଣାକୁ ନେଇ ମହିଳାମାନେ ଧାରଣାରେ ବସିଥିବା ବେଳେ ବ୍ଲକ କାର୍ଯ୍ୟାଳୟ ପରିସରରେ ଦୁଇ ମହିଳା ଗୋଷ୍ଠୀଙ୍କ ଭିତରେ ମାରପିଟ ହୋଇଥିଲା, ଯାହାକୁ ନେଇ ବ୍ଲକ ପରିସରରେ ପୋଲିସ ମୁତୟନ ହୋଇଛି।
ମୁଁ ରାଜସ୍ମିତା ବେହେରା, ବାଙ୍ଗୁରିଗାଁ PS member.
କାହିଁ ଏଠି ଧାରଣାରେ ବସିଛନ୍ତି?
ମୁଁ ଏ ମା ମାନଙ୍କୁ ନ୍ୟାୟ ଦେବା ପାଇଁ ଏଠିକି ଆସିଛି। ଆମର ଯେଉଁ CRP, MBK ଆଉ ବ୍ୟାଙ୍କ ମିତ୍ର ପୋଷ୍ଟ ବାହାରିଥିଲା, ତାର ଆଜି ପର୍ଯ୍ୟନ୍ତ ହେଲେ ରେଜଲ୍ଟ ବାହାରିନି। ସେଥିପାଇଁକି ଆମେ ଆସିଛୁ। ପ୍ରଥମେ ରେଜଲ୍ଟ ବାହାରିଥିଲା ତ ଯେଉଁମାନଙ୍କର ଫର୍ଜରୀ ସାର୍ଟିଫିକେଟ୍ ଆଉ କିଛି ପଇସା, ଆମେ ଶୁଣିଲୁ କି ପଇସା ନେଇକି ସବୁ ଏମିତି ବାହାର କରିଛନ୍ତି, ତ ସେସବୁ ନେଇକି ବାହାର କରିଥିଲେ। ତ ଆମେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲୁ। ହାଇକୋର୍ଟ ତାକୁ ଷ୍ଟେ କଲେ। ହାଇକୋର୍ଟଙ୍କ ଅର୍ଡ଼ର ଆସିଲା, ଷ୍ଟେ ହେଲା। ସେଇଟା କମିଶନର ବି ଅର୍ଡ଼ର ଷ୍ଟେ ହେଲା। ତାକୁ ଷ୍ଟେ ଉଠିଗଲାଣି, ତାପରେ ବି ଆମର ବାହାରିନି, ଆଜି ପର୍ଯ୍ୟନ୍ତ ରେଜଲ୍ଟଟା ବାହାରୁନି, କ'ଣ ପାଇଁ? ତ ତାପରେ ଆମ BDO ବି କହିଲେ ଏଇଟା ସ୍କ୍ରୁଟିନି ହେବ, ତାପରେ ଡକୁମେଣ୍ଟ ସବୁ ଯାଞ୍ଚ ହେବ, ତାପରେ ଯାଇକି ବାହାରିବ, ରେଜଲ୍ଟ ବାହାରିବ। ସେ ତ ସବୁ ସରିଲା, ଭଲରେ ଭଲରେ ସବୁ ହେଲା। ତ ଆଜି ପର୍ଯ୍ୟନ୍ତ କ'ଣ ପାଇଁକା ରେଜଲ୍ଟ ବାହାରିନି? ଆଜିକି ବର୍ଷେ ହେଲାଣି, କ'ଣ ପାଇଁ ରେଜଲ୍ଟ ବାହାରୁନି? ଆମକୁ ଏଇଟା ଦରକାର। ଆମେ ଶୁଣିଲୁ ପ୍ରଥମତଃ BDO ବଦଳି ହେଇଯାଉଛନ୍ତି। ତ ବଦଳି ହେବା ପୂର୍ବରୁ ଆମକୁ ନ୍ୟାୟ ଦେଇକି ଯାଆନ୍ତୁ। ଆମ ରେଜଲ୍ଟ, ମା ମାନଙ୍କୁ ଏଇଠି ନ୍ୟାୟ ଦିଅନ୍ତୁ, ଆମ ରେଜଲ୍ଟ ପ୍ରକାଶ କରିକି ଯାଆନ୍ତୁ। ଯେଉଁମାନେ ଉଚିତ ଅଛନ୍ତି, ମୁଁ କହିଲି ଯେଉଁମାନେ ଉଚିତ ଅଛନ୍ତି ସେମାନଙ୍କୁ ଦିଅନ୍ତୁ। ଯଦି ଯେଉଁମାନେ ଆଜ୍ଞା।
କୋଉ କୋଉ ପଦବୀ ପାଇଁ ଏଠି ଇଏ?
CRP, MBK, bank ମିତ୍ର।
ଏଟା କଣ ବ୍ୟାପକ ଦୁର୍ନୀତି ହେଇଛି?
ନିଶ୍ଚୟ ହେଇଛି।
ଆଜ୍ଞା, କିଭଳି ଦୁର୍ନୀତି ହେଇଛି?
ପଇସା ନେଇକି ଦୁର୍ନୀତି କରୁଛନ୍ତି।
ଆଜ୍ଞା, ସାର୍ଟିଫିକେଟ ଠିକ ଅଛି?
ଜାଲ ସାର୍ଟିଫିକେଟ ହିଁ ନେଉଛନ୍ତି। ପ୍ରଥମେ ସାର୍ଟିଫିକେଟ, ଜାଲ ସାର୍ଟିଫିକେଟରେ ହିଁ ରେଜଲ୍ଟ ବାହାର କଲେ ବୋଲିକା ତ ଆମେ ତାଙ୍କୁ ଷ୍ଟେ କଲୁ। ଯେଉଁମାନେ ପାଇବା ପାଇଁକା ଉଚିତ ଅଛନ୍ତି, ସେମାନେ ହାଇକୋର୍ଟକୁ ଦ୍ୱାରସ୍ଥ ହେଲେ। ତ ତାପରେ ତାଙ୍କ ଷ୍ଟେ ଅର୍ଡ଼ର ଆସିଲା, ସେଟା ଷ୍ଟେ ହେଲା। ତାପରେ ଆଉ ରେଜଲ୍ଟ ହିଁ ବାହାରି ପାରୁନି। ତାପରେ ଡକୁମେଣ୍ଟ ସବୁ ଯାଞ୍ଚ ହେଲା, ତାପରେ ରେଜଲ୍ଟ ହିଁ ବାହାରୁନି। କ'ଣ ପାଇଁ ବାହାରୁଛନ୍ତି? ସେଥିପାଇଁ ଆମେ ଏଠି ବସିଛୁ। ଯେ ପର୍ଯ୍ୟନ୍ତ ନ ବାହାରିବ, ମୁଁ ଏ ମା ମାନଙ୍କୁ ନେଇକି ଏଇଠି ବସିବି, ଆଉ ନ୍ୟାୟ ପାଇବା ନ ପର୍ଯ୍ୟନ୍ତ ଏଠି ଉଠିବି ନାହିଁ।
ବାଙ୍ଗୁରିଆ ଗ୍ରାମ ପଞ୍ଚାୟତ, ଗାଁ ନାଁ ତେନ୍ତୁଳିଆ।
ଆଚ୍ଛା, କ'ଣ ଅସୁବିଧା ହେଇଛି, କାହିଁ ଆପଣ ଧାରଣାରେ ବସିଛନ୍ତି?
ସାର୍, ଆମର ଏଠି ସବୁ ମହିଳାମାନେ ବସିଛନ୍ତି। CRP, MBK, bank ମିତ୍ର ପାଇଁ ଆମେ ଆପ୍ଲାଏ କରିଥିଲୁ। ମୁଁ CRP ପଦବୀ ପାଇଁ ଆପ୍ଲାଏ କରିଥିଲି। ଆମର CRP ହେଉଛି 164, ତାପରେ ବ୍ୟାଙ୍କ ମିତ୍ର ପଦବୀ ହେଉଛି 12ଟି, ତାପରେ MBK ପଦବୀ ସେଇଟା ହେଉଛି 10ଟି। ତାକୁ ଆମର ଯେଉଁ ଅଛନ୍ତି BLF leader ମାନେ, ସେମାନେ ପଇସା ୱିଥ୍ ଜାଲ ସାର୍ଟିଫିକେଟ୍ ନେଇକରି ସେମାନଙ୍କର ରେଜଲ୍ଟ ବାହାର କରିଥିଲେ। ଯେଉଁମାନେ ଆକ୍ଚୁଆଲି ପାଇବା ଯୋଗ୍ୟ ସେମାନଙ୍କୁ ଦିଆଯାଇ ନାହିଁ। ଯେଉଁମାନେ ପାଇବା ଯୋଗ୍ୟ ନୁହନ୍ତି, ସେମାନେ ପଇସା ନେଇକରି ସେମାନଙ୍କର ଜାଲ ସାର୍ଟିଫିକେଟ୍ ନେଇକରି ସେମାନଙ୍କୁ ଯୋଗ୍ୟ ବିବେଚିତ କରିଛନ୍ତି। ସେଥିପାଇଁ ଆମ ମା ମାନେ ଏଠି ବସିଛନ୍ତି। ତାଙ୍କର ନ୍ୟାୟ ତାଙ୍କୁ ମିଳୁନାହିଁ। ବାରମ୍ବାର ସେମାନଙ୍କୁ ଦୌଡ଼ଉଛନ୍ତି ଏବଂ ବାରମ୍ବାର ସେମାନଙ୍କୁ ହାରାସମେଣ୍ଟ ବି କରୁଛନ୍ତି। ଆଜିକୁ ଆଜି ଦେବୁ, କାଲି କହିବୁ, ପରଦିନ କହିବୁ, ଏମିତି ମାସେ ଗୋଟେ ବର୍ଷ ହେଇଗଲାଣି, ସେମାନଙ୍କୁ କୌଣସି ମାନେ ନ୍ୟାୟ ଦେଉନାହାନ୍ତି। ବାଧ୍ୟ ହେଇ ମା ମାନେ ତାଙ୍କର ସମସ୍ତ ପଛରେ ପକାଇ, ପିଲା ଛୁଆଙ୍କୁ ଭୋକ ଉପାସରେ ପକାଇ ଏଠି ଆସି ଧାରଣାରେ ବସିଛନ୍ତି। ଯେପର୍ଯ୍ୟନ୍ତ ସେମାନେ ନ୍ୟାୟ ଦେବେ ନାହିଁ, ଏଇଠି ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ମା ମାନେ ବସିବେ। ସେଣିକି ଯାହା ହେବାର କଥା ହେଇଯାଉ, ଏମାନେ ମାନିବେ ନାହିଁ। ତାଙ୍କ ନ୍ୟାୟ ଦରକାର, ଯାଇ ନ୍ୟାୟ ନେଇକି ହିଁ ଯିବେ।
କାକଟପୁରରୁ ମନୋଜ ବିଶ୍ୱାଳଙ୍କ ରିପୋର୍ଟ, ସକାଳ ଖବର।